ନମସ୍କାର। ଆସନ୍ତୁ ଆଜି ଚିକେନର ଗୋଟେ ରେସିପି କରିବା, ଚିକେନ ପଲାଉ କରିବା। ଚିକେନ ପଲାଉ କରିବା ପାଇଁ ମୁଁ ଏଠି ତେଲ ଆଗ ନେଇଯାଉଛି। ତେଲଟି ତାତି ଆସିଲାଣି। ଦେଖନ୍ତୁ, ଗୋଟା ମସଲା ଗୋଟିଏ ହେଉଛି ଆକାଶିଆ ଫୁଲ, ବଡ଼ ଅଳେଇଚ, ଡାଲଚିନି 3 ଖଣ୍ଡ, ଗୋଲମରିଚ, ଛୋଟ ଗୁଜୁରାତି, ଲବଙ୍ଗ, ତେଜପତ୍ର, ଆକୁ ସବୁ ଏକାଠି ମୁଁ ପକାଇ ଦେଉଛି। ତାପରେ ଆକୁ ଭାଜି ନେବା। 3ଟି ମିଡ଼ିୟମ୍ ସାଇଜ୍ ପିଆଜ କାଟି ନେଇଛି, ତାକୁ ତାପରେ ପକାଇଦେବା। ପିଆଜ ଟିକେ ଭାଜି ହେଇ ଆସିଲା, ଚିକେନ୍ ଗୁଡ଼ିକ ସେଥିରେ ଆମେ ପକାଇଦେବା। ଚିକେନ୍ ପକାଇ ଦେଇକି ତାକୁ ଆମେ ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲାଣି। ଆମେ ସେଥିରେ କଞ୍ଚା ଲଙ୍କା ଆମେ ପକାଇଦେବା। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ମେଥି ପତ୍ର ସବୁଗୁଡ଼ାକ ଆମେ ପକାଇଦେବା। ପକାଇ ଦେଇକି ତାକୁ ଭଲକି ପୁଣି ଗୋଳେଇ ନେବା। ଅଦା ରସୁଣ ପେଷ୍ଟ 1.5 ଚାମଚ ଦେଉଛି। ଦେଖନ୍ତୁ, ଭାଜି ହେଇଗଲାଣି। ଦହି ଦେଇଦେବା ଆଉ ଲୁଣ ଦେଇଦେବା। ଲୁଣ ଦେଇକି ଆଉ ଟିକେ ଗୋଳେଇ ନେବା। ଏଇ ତାଟିଆରେ ମୁଁ 1.5 ତାଟିଆ ଚାଉଳ ନେଇଛି। ଚାଉଳ ଗୁଡ଼ିକ ଧୋଇ ଦେଇଥିଲି। ଚାଉଳ ଧୋଇଦେଲା ପରେ ଏଥିରେ ଚାଉଳ ସାଙ୍ଗେ ସାଙ୍ଗେ ପକାଇ ଦେଉଛି। ଭଲକି ଗୋଳେଇ ହେଇଗଲା। ଏଇ ତାଟିଆରେ ମୁଁ ଯେତେବେଳେ ନେଇଛି, 1.5 ତାଟିଆ ନେଇଛି, ଏଥିରେ 3 ତାଟିଆ ସମାନ ମୁଁ ପାଣି ଦେବି। ତାକୁ ଆମେ ଭଲକି ଗୋଳେଇ ନେବା। ଦେଶୀ ଘିଅ 2 ଚାମଚ ଆମେ ପକାଇବା। ଗରମ ମସଲା ପକାଇ ଦେଇକି ଆକୁ ଗୋଳେଇ ଦେଇକି ଆମେ ଘୋଡ଼େଇ ନେବା। ଆମର ହେଇଗଲା ଚିକେନ୍ ପଲାଉ। ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ଆପଣମାନେ ଆକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲ ନୂଆ ହେଇଥାନ୍ତି, ତାକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଏବଂ ଆପଣମାନେ ଯଦି ଡିମାଣ୍ଡ କରି କୌଣସି ରେସିପି ଦେଖିବାକୁ ଆମ ଚ୍ୟାନେଲ ଇଚ୍ଛା ହୁଏ, ତାହେଲେ ଡିମାଣ୍ଡ କରି କମେଣ୍ଟରେ ଲେଖିଲେ ଆମେ ଖୁସି ହେବୁ। ରହୁଛି, ନମସ୍କାର। ଦେଖନ୍ତୁ, ଚିକେନ୍ ପଲାଉ ଆମର ରେଡ଼ି ହେଇଯାଇଛି। ଚିକେନ୍ ଗୁଡ଼ିକ କେମିତି ସିଝି ଯାଇଛି ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି। ଆପଣ ଘରେ କରିକି ନିଶ୍ଚୟ ଖାଇବେ। କେମିତି ହେଇଛି ନିଶ୍ଚୟ କମେଣ୍ଟରେ ବି ଜଣାଇବେ।